Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଆଜି ଦେବୀ ଦୁର୍ଗାଙ୍କର, ଦେବୀ ଦୁର୍ଗା ଚକ୍ଷୁ ପାଇଲେ ଆଜି। ଆଜି ସକାଳୁ ସକାଳୁ ମାନେ ବହୁତ କାମ, ସେଥିପାଇଁ ଘର ଦ୍ୱାର ପୋଛା ପୋଛି, ଚିତା ପକା, ତାପରେ ଦୀପ ଧୂପ ଜାଳେ ଠାକୁର ଆସିଲେ ଯେତେବେଳେ। ସେ ଭିଡ଼ିଓଟା ସୁଟ୍ କରିଛି, ଆପଣମାନଙ୍କୁ ଦେଖେଇବି। ମାନେ ଯେଉଁ ଠାକୁର ଆମର ଏଇ ପୋଖରୀ ଉପରେ, ଆମ ଘର ପାଖରେ ଯେଉଁ ପୋଖରୀ, ସେଇଠି ପୂଜା ହୁଏ। ସେଇଠୁ ଠାକୁର ଯାଇ ମାନେ ଗଲେ ସେଠି ଚକ୍ଷୁ ପାଆନ୍ତି। ମାନେ ଠାକୁର ଏଇଠି ବିସର୍ଜନ ହୁଅନ୍ତି ନା ଏଇ ପୋଖରୀରେ। ଆଉ ଏଇଠୁ ଗଲେ ଠାକୁର, ତାପରେ ଚକ୍ଷୁ ପାଇସାରିଲେଣି। ଦେଖିବା, ଆଜି ସଞ୍ଜ ବୁଡ଼େ କହୁଥିଲି ବୋଉକୁ ଯିବାକୁ, ବୋଉ କହୁଛି କାଲି ତ ଏକାଥରେ ଯିବୁ। କାଲି ସନ୍ଧି ପୂଜା ଆମର ପଡ଼ୁଛି 11:25ରେ, ମାନେ ରାତି 11:25ରେ ଏ ବର୍ଷ ପଡ଼ୁଛି ସନ୍ଧି ପୂଜା। ମୁଁ ସବୁ ବର୍ଷ ଯାଏ ବାହା ହେଇ ଆଇଲା ଦିନୁ। ପ୍ରଥମ ବର୍ଷ ଯାଇନଥିଲି ଥରେ, ଆଉ ସୁନୁ ଯେତେବେଳେ ପେଟରେ ଥିଲା ସେତେବେଳେ 2 ବର୍ଷ ଯାଇନି। ଏ 2 ବର୍ଷ ହେଲା ଯାଉଛି ମୁଁ। ଆର ବର୍ଷ ଯାଇଥିଲି, ଏ ବର୍ଷ ଯିବି। ଆଉ ସେଦିନ ଯଦି ରାତିରେ ଯିବି, ରାତିରେ ତ ଯିବି, ଦେଖେଇବି ଆପଣମାନଙ୍କୁ କାଲି। ଆଜି ଆଉ ଭାବୁଥିଲି ସଞ୍ଜ ବୁଡ଼େ ଯାଇଥାନ୍ତି, ମୁଁ କହୁଛି ଆଜି ଆଉ କାହିଁକି ଯିବୁ, କାଲି ତ ଯିବୁ। ଆଉ ଆଜି ଆଉ ଯାଇପାରିବିନି ଠାକୁରଙ୍କ ପାଖକୁ, ସେଇଦିନ ଗଲେ ଦେଖେଇବି। ଆମର ମାନେ ଠାକୁର ମାନେ ଆମର ଛୋଟ ଠାକୁର ହୁଅନ୍ତି, ବେଶୀ ବଡ଼ ନୁହଁ। କ'ଣ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, କ'ଣ କେତେ ଫୁଟ କ'ଣ ମୁଁ ଜାଣିନି ସେ କଥା, କିନ୍ତୁ ଆମର ସବୁ ବର୍ଷ ସେଇ ଗୋଟିଏ ଛାଞ୍ଚ, ଗୋଟିଏ ଇଏ, ସେଇଠି ଠାକୁର, ଛୋଟ ଠାକୁର ହୁଅନ୍ତି। ଆଉ ଆଜି ରୋଷେଇ ବି ସେମିତି କିଛି ଭିଡ଼ିଓ ବନେଇଲିନି, କାରଣ ରୋଷେଇ କ'ଣ ଏବେ ତ ଆଉ କିଛି ନାହିଁ, ଆଇଁଷ ଫାଇଁଷ, ଦୁର୍ଗା ପୂଜା ଚାଲିଛି, ମାନେ ଏବେ ଆଉ କିଛି ହେବନି। କେବଳ ଭାତ କରିଛି, ପୋଟଳ ଆଳୁ ତରକାରୀ କରିଛି। ଆଡ଼େ ବି ଗ୍ୟାସ୍ ଫ୍ୟାସ୍ ସରିଯାଇ, ଷ୍ଟୋଭ୍ରେ ଏଇଖା 2-3 ଦିନ ଲାଗି ରୋଷେଇ କରୁଛି। ଷ୍ଟୋଭ୍ ଏଇଖା ଆମର ସାହା ଭରସା ଅଛି। ଷ୍ଟୋଭ୍ ଯଦି ନଥାନ୍ତା, ଆମେ ବୋଧେ ଉପାସ ରହିଥାନ୍ତୁ ବି କ'ଣ, କାରଣ ଜାଳ ନାହିଁ। ସୁନୁ ବାବା କହିଛନ୍ତି ମୁଁ ଆସିଲେ ସବୁ ଆଣିଦେବି, କାରଣ ସିଏ ନଥିଲେ ଆମେ ବି କେଉଁଠୁ। ବାପା ତ ମାନେ ଆଉ ଯିବା ଆସିବା କରିପାରୁନାହାନ୍ତି, ଚାଲି ପାରୁନାହାନ୍ତି। ବେଶୀ ଚାଲିଲା ବେଳକୁ ତାଙ୍କ ଗୋଡ଼ ଧରି ପକାଉଛି, ଫୁଲି ଯାଉଛି। ଆଉ ବୋଉ ବି କୁଆଡ଼େ ଯିବ ବୁଢ଼ୀ ଲୋକ, ସେଥିପାଇଁ ସୁନୁ ବାବା ଯେତେବେଳେ ଆସନ୍ତି ସବୁ ଦେଇ ଦେଇ ଯାଆନ୍ତି। ଆଉ ସବୁ ସରିଯାଇଛି ଗ୍ୟାସ୍, ଏକାଥରେ 2ଟା ଟାଙ୍କି ଆଣି ଥୋଇଦେବେ। ତାପରେ ଜାଳ ଫାଳ ଦେଖାଯାଉ କ'ଣ ହେଉଛି, ଆଣିକି ଥୋଉଛନ୍ତି କି ନାହିଁ। ସବୁ ତ ଡିପେଣ୍ଡ କରେ ପଇସା ଉପରେ। ଟିଭି ଚଲେଇଛି, ସୁନୁ ଯାଇଛି ବୁଲିବାକୁ, ଆଇଲା ବୋଧେ। କ'ଣ କ'ଣ ପାଉଁଜି ଇରେ ତୁ କୁଆଡ଼େ ଯାଇଥିଲୁ? ନାନା ଘରକୁ ଯାଇଥିଲୁ? ଆଁ, ଇଏ କୋଉ ସାର୍ଟ ପିନ୍ଧୁଛୁ? କୋଉ ସାର୍ଟ ଅନେ? କୋଉ ସାର୍ଟ? କିଏ ପିନ୍ଧି ଦେଇଛି ସାର୍ଟ? ମା ପିନ୍ଧି ଦେଇଛି। ମା ତାକୁ ସାର୍ଟ ପିନ୍ଧେଇ ଦେଇଛି। ଏଇଟା ହେଉଛି ସନ୍ଧ୍ୟାବେଳର ସମୟ, 7ଟା ବାଜି ଯାଇଥିଲା ସେତେବେଳେ। ମୁଁ ଏକାଥରେ ସନ୍ଧ୍ୟାବେଳେ ସବୁ ଚାହା ଫାହା ରୁଟି ଫୁଟି ସବୁ ସାରିଦେଲି। ଠାକୁରଙ୍କ ଆଳତି ଦେଖିବାକୁ ଯିବି ବୋଲି, କାରଣ ସନ୍ଧି ପୂଜାଟା 11:30 ରାତିରେ ପଡ଼ୁଛି, ସେଥିପାଇଁ ଯାଇପାରିବି କି ନ ଯାଇପାରିବି କି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ମୁଁ ଗୁଡ଼ି ମାମା ସାଙ୍ଗରେ ଆମେ 3-4 ଜଣ ସାଙ୍ଗ ହେଇକି ଗଲୁ ଦେଖିବାକୁ ଆଳତି। ଆଉ ଚାଲନ୍ତୁ ଦେଖିବା ଆମ ଶାଶୁଘର ଗାଁରେ କେମିତି ହୁଏ ଦୁର୍ଗା ପୂଜା ଆଉ କେମିତି କ'ଣ ସାଜସଜା ହେଇଛି, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବେ। ଛୋଟଟାଏ ହେଇଥିଲେ ଯେତେବେଳେ ଏଇ ଗାଁକୁ ସବୁବେଳେ ଆସେ ଦୁର୍ଗା ଦେଖିବାକୁ, କିନ୍ତୁ ଏ ଗାଁରେ ମାନେ ଭାଗ୍ୟବଶତଃ ଏ ଗାଁରେ ବାହା ହେଇଛି। ଆଉ ସବୁ ବର୍ଷ ବି ଦୁର୍ଗା ପୂଜା ଦେଖୁଛି, ବାସନ୍ତୀ ପୂଜା ଦେଖୁଛି, ବହୁତ ଖୁସି ଲାଗେ। କିନ୍ତୁ ଆମ ଘରୁ ସବୁବେଳେ ସାଇକେଲ ଚଲେଇ ଚଲେଇ ଆମେ ଆସୁଥିଲୁ ଦୁର୍ଗା ପୂଜା ଦେଖିବାକୁ। ଆଉ ଚାଲନ୍ତୁ ଦେଖିବେ ମୋ ଶାଶୁଘରେ କେମିତି ଦୁର୍ଗା ପୂଜା ହେଉଛି। ଏ ଯେଉଁ କ'ଣ ଖୋଲିଦେଇଛି କବାଟ। ଓ, ମୁଁ ସେଇଆ କହୁଛି, ଆଙ୍କ ତ କେବେ ଖୋଲା ହୁଏନି, ଆଜି କ'ଣ ଖୋଲା ହେଇଛି। ମୁଁ ସତରେ କହୁଛି, ମାନେ ଆମ ଶାଶୁଘର ବୋଲି ମୋବାଇଲ ସୁଟିଂ କରିବା ଇଏ ନହେଲେ ଆଗରେ ଯାଉନ, ମୁଁ ସୁଟିଂ କରିବି। ହଁ, ପଛରେ ରହିଲେ କ'ଣ ୟା। କ'ଣ ହେଲା? ଚାଲୁନ। ମୁଁ ତ ସୁଟିଂ କରିବି, ବାପାର ବୋଉ କେହି ଜାଣିପାରିବେନି। କ'ଣ?
ତମେ କଣ ରହିଯାଉଛ? ମୁଁ ସେଇ ଯୋଉ ରହିଯାଉଛି। କାଇଁ, କ'ଣ ହେଲା? କ'ଣ ରୂପାଲି ସେମିତି କଲେ? କିଏ କାଇଁ ତମକୁ ସେମିତି ହବାକୁ କିଏ କହୁଥିଲା? ଭାଇରେ, କ'ଣ ହେଇଛି? ବଢ଼ିଆ ଦେଖାଯାଉଛି ନା? ଚପଲ ଆଗକୁ ଯିବ ନା ନାଇଁ ଠାକୁରଙ୍କ ପାଖକୁ? ଏଇ ଗୁଡି ହେଲା।
କିଏ କରିବ? ତମେ ସବୁବେଳେ ଚବର ଚବର କାଇଁ ହଉଛ? ଭିଡ଼ିଓ ଛଡ଼ା ହେଲା ବେଳେ ସବୁ ଶୁଭିବ। ଫଟୋ କ୍ଲିକ୍ କରିବ।
ଭଲ ଥିଲା ମୁଳି।
ନାଇଁ, ତମର ଦେଖ।
ଆଉ ତମକୁ। ମୁଁ ଖାସ ଏଇଥିପାଇଁ ହେଇଛି। କ'ଣ କହୁଛ? ତମର ଟିକେ ଭଲ କି ସୁଟିଂ କରିବି।
ସଇଲା, ଘରକୁ ପଳେଇବା ଆଉ ନା।